ନାଲକୋ କୃଷ୍ଣ ବଜାର ଠାରେ ବାବା ଆଖଣ୍ଡଳମଣିଙ୍କ 15ତମ ଜନ୍ମ ବାର୍ଷିକ ମହୋତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ନଗର କୃଷକ ବଜାରଠାରେ ବାବା ଆଖଣ୍ଡଳମଣିଙ୍କ 15ତମ ଜନ୍ମ ବାର୍ଷିକ ମହୋତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ପାଳନ ହୋଇଥିବା ଏହି ଉତ୍ସବରେ ରବିବାର ଦିନ ଅଙ୍କୁରୋପଣ ହୋଇଥିବା ବେଳେ ସୋମବାର ଦିନ ଏକ ବିରାଟ ପଟୁଆରରେ ବାବାଙ୍କ ଲାଗି ବଜାର ପରିକ୍ରମା କରି କଳସ ଯାତ୍ରା ଦ୍ୱାରା ଜଳ ଅଣାଯାଇଥିଲା। ଏହାପରେ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ଅଭିଷେକ, ଯଜ୍ଞ ମଣ୍ଡପ ସ୍ଥାପନ ଯଜ୍ଞ ଆରମ୍ଭ କରାଯାଇଥିଲା। ଏହି ଯଜ୍ଞରେ ମୁଖ୍ୟ ପୁରୋଧା ଭାବରେ ପୁରୀ ଜଗତସିଂହପୁରର ଗୋବିନ୍ଦ ଚନ୍ଦ୍ର ପଣ୍ଡା ଓ ସାଥୀ ପଣ୍ଡିତଙ୍କ ସହ ଯଜ୍ଞ କାର୍ଯ୍ୟ ହୋଇଥିଲା। କର୍ତ୍ତା ଭାବରେ ରାକେଶ କୁମାର ବେହେରା ଓ ତାଙ୍କ ଧର୍ମପତ୍ନୀ ଦୀପ୍ତିମୟୀ ବେହେରା ଯଜ୍ଞରେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କୃଷକ ବଜାରର ସଭାପତି ସଞ୍ଜୟ କୁମାର ବେହେରା, ସମ୍ପାଦକ ବିଷ୍ଣୁ ପ୍ରସାଦ ପଣ୍ଡା, ଉପସଭାପତି ନବକିଶୋର ପରିଡ଼ା, ସହସମ୍ପାଦକ ହୃଷିକେଶ ସାହୁ, ଉପଦେଷ୍ଟା ରାଜକିଶୋର ନାୟକ ଓ ଆର୍ତ୍ତତ୍ରାଣ ପରିଡ଼ା ଓ କୋଷାଧ୍ୟକ୍ଷ ନୀଳମଣି ସ୍ୱାଇଁ ଯଜ୍ଞ କାର୍ଯ୍ୟରେ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ। ସନ୍ଧ୍ୟା ସମୟରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଯଜ୍ଞ ପୂର୍ଣ୍ଣାହୁତି ହେବା ସହିତ ଶେଷରେ ଓଡ଼ିଶା ସରକାରଙ୍କ ସୌଜନ୍ୟରୁ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ଜଗବନ୍ଧୁ ମୁଦୁଲି ଭୁବନେଶ୍ୱରଙ୍କ ଦ୍ୱାରା ଭଜନ ସମାରୋହ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ବଜାର ସହିତ ଆଖପାଖର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେବା ସହିତ ବହୁ ଭକ୍ତ ସାମିଲ ହୋଇଥିଲେ।
ନମଃ ଶିବାୟ ସନ୍ତାୟ କାରଣାନ୍ତରୟ ହେତବେ ନିବେଦୟାମି ଯତ୍ୱାନଂ ଗତେ ପରମେଶ୍ୱର। ପରମେଶ୍ୱର ଆଖଣ୍ଡଳମଣୀଶ୍ୱର ମହାରୁଦ୍ର ନାଲକୋ ଥାନାସ୍ଥିତ କୃଷକ ବଜାରର ଆଜି 15 ବର୍ଷର ସୌନକ ଜନ୍ମୋତ୍ସବରେ ଯଜ୍ଞ 3 ଦିନାତ୍ମା ଆଜି ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ କରାଯାଇଅଛି। ସମସ୍ତ ଭକ୍ତ କଳସ ବୁଡ଼ାଳିମାନେ, କର୍ମକର୍ତ୍ତା, ସହଯୋଗୀମାନେ ଆସି ଉପସ୍ଥିତ ଥିଲେ। ତାଙ୍କ ଦ୍ୱାରା ଆଜି ଯଜ୍ଞର ପୂର୍ଣ୍ଣ କାର୍ଯ୍ୟ ସରିଯାଇଛି। ଏ ଯଜ୍ଞର ବହୁତ ମହାତ୍ମ୍ୟ, ପ୍ରଭୁଙ୍କର ଆଖଣ୍ଡଳମଣିଙ୍କର ବହୁତ ମହିମା ଅଛି। କୁଆଡ଼ୁ କୁଆଡ଼ୁ ଭକ୍ତ ସମସ୍ତେ ଉପସ୍ଥିତ ହେଉଛନ୍ତି। ବର୍ତ୍ତମାନ ଭଜନ ସମାରୋହ ବି ହେବ, ପ୍ରସାଦ ସେବନ ଲାଗିଅଛି। କିନ୍ତୁ ଆଖଣ୍ଡଳମଣିକୁ ପ୍ରାର୍ଥନା କରାଯାଉଛି, ସବୁ ସେ କାର୍ଯ୍ୟକୁ ସଫଳ ହେଉ, ମଙ୍ଗଳ ହେଉ, ସମସ୍ତ କୃଷକ ବଜାର ସମସ୍ତ କର୍ମକର୍ତ୍ତାମାନଙ୍କ କାର୍ଯ୍ୟ ବିପାସ କ୍ଷେତ୍ରରେ ଉନ୍ନତି ଲାଭ କରନ୍ତୁ। ଏତିକି ପ୍ରଭୁ ଆଖଣ୍ଡଳମଣିଙ୍କୁ ଆମର ଅନୁରୋଧ କି ସମସ୍ତ କର୍ମକର୍ତ୍ତାଙ୍କୁ କୋଟି ପରମାୟୁ ବିଦ୍ୟା ପ୍ରଦାନ କରନ୍ତୁ। ଯଜ୍ଞେଶ୍ୱର ନାରାୟଣ ପ୍ରତିବର୍ଷ ସୁରୁଖୁରୁରେ କାର୍ଯ୍ୟ ସଫଳ ମଙ୍ଗଳମୟ ହେଉ। ଏତିକି ଆମ ସମସ୍ତ ବ୍ରାହ୍ମଣ ପଣ୍ଡିତମାନେ, ଅଞ୍ଚଳ ବ୍ରାହ୍ମଣ ଆସିଥିଲେ, ତାଙ୍କ ଦ୍ୱାରା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। କିନ୍ତୁ ସମସ୍ତଙ୍କୁ ଆଶୀର୍ବାଦ କରୁଛୁ, କେମିତି କାର୍ଯ୍ୟ ସଫଳ ହେଉ, ମଙ୍ଗଳମୟ ହେଉ।
ଆଖଣ୍ଡଳମଣି। ମୁଁ ଏ ବାବା ଆଖଣ୍ଡଳମଣି ମନ୍ଦିର କମିଟିର କୋଷାଧ୍ୟକ୍ଷ ନୀଳମଣି ସ୍ୱାଇଁ। ଆମର ଏଇ ଆଜି 15ତମ ବାର୍ଷିକ ଉତ୍ସବ ମୋର ମହାଯଜ୍ଞ ଧୁମଧାମରେ ପାଳନ କରାଯାଇଛି। ଗଲାକାଲି ଆମର ପ୍ରାୟ 50-51 କଳସ ଯାତ୍ରୀଙ୍କ ସହ କଳସ ଯାତ୍ରୀ କଳସ ଧରି ଆମର ଯଜ୍ଞ ଆରମ୍ଭ କରାଯାଇଥିଲା। ଆଜି ଆମର ପୂର୍ଣ୍ଣାହୁତି 7:30 ମଧ୍ୟରେ ହେଇଯାଇଅଛି। ତାପରେ ଆମର ପ୍ରସାଦ ସେବନ ପାଇଁ ଏ ବର୍ଷ ପ୍ରାୟ 2000 2500 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆମର ପରେ ପୂର୍ଣ୍ଣାହୁତି ପରେ ଆମର ଗୋଟେ ଭଜନ ସମାରୋହ ଅଛି। ଆଉ ବହୁତ ଆମର ଇଏ ମନ୍ଦିରର କର୍ମକର୍ତ୍ତାମାନେ ବହୁତ ଉତ୍ସାହ ସହ ଏଥର ଯୋଗଦାନ କରି ମାନେ ଉତ୍ସବଟାକୁ ବହୁତ ଧୁମଧାମରେ ପାଳନ କରିଛନ୍ତି।
ମୋ ନାଁ ହେଉଛି ପ୍ରମିଳା ନାୟକ। ମୁଁ କାଣ୍ଡସାର କର୍ଣ୍ଣିନଗରରେ ରୁହେ ଏବଂ ଏଇ ମନ୍ଦିର ସହିତ ଆମେ ବହୁତ ବର୍ଷ ଆରମ୍ଭରୁ ମଧ୍ୟ ଆମେ ଜଡ଼ିତ ଅଛୁ ଏବଂ ମେମ୍ବର ହିସାବରେ ମଧ୍ୟ ଆମେ ଅଛୁ। ଏ ମନ୍ଦିରର ବହୁତ କିଛି ଉନ୍ନତି ବର୍ତ୍ତମାନ ହୋଇସାରିଛି ଏବଂ ଯଜ୍ଞ କାର୍ଯ୍ୟ ମଧ୍ୟ ଭଲ ଭାବରେ ପରିଚାଳିତ କରି ଏବଂ ଯଜ୍ଞ କର୍ମ ଏବେ ଶେଷ ହୋଇଯାଇଛି। ଆମ୍ଭେମାନେ ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀରେ ସଂକୀର୍ତ୍ତନ କାଲି ହୋଇଥିଲା, ବର୍ତ୍ତମାନ ଆମର ଭଜନ ସମାରୋହ କାର୍ଯ୍ୟକ୍ରମ ହେବ। ତ ମୁଁ ଏତିକି କହିବି।
ବହୁତ ଆନନ୍ଦ ଏବଂ ଉତ୍ସାହର କଥା। ଆମକୁ ପ୍ରଭୁ ଶ୍ରୀ ଆଖଣ୍ଡଳମଣୀଶ୍ୱରଙ୍କ ମନ୍ଦିରରୁ ଯେତେବେଳେ ଯାଇଥିଲା ପ୍ରଥମ କର୍ତ୍ତା ହେବେ ବୋଲି, ଆପଣଙ୍କୁ ନିୟୋଜିତ କରିବେ ବୋଲି, ମୁଁ ବହୁତ ଖୁସି ହେଇଥିଲି। ପ୍ରଭୁ ମୋ ମାନେ ମୋତେ ଆଶୀର୍ବାଦ ଦେଇଛନ୍ତି ଏଇ କର୍ମ ତୁଲେଇବା ପାଇଁ। ମୁଁ ଆଜି ବହୁତ ଖୁସି, କର୍ତ୍ତା ହିସାବରେ ମୁଁ ପୂଜା ସମ୍ପୂର୍ଣ୍ଣ ହେଇଅଛି ଆଜି। ଆଉ
ଦେଇଛନ୍ତି, କେମିତି ଲାଗିଲା, କ'ଣ ରହିଛି ଆପଣଙ୍କର ଭାବ?
ମୁଁ ପ୍ରୀତିମୟୀ ବେହେରା। ମୁଁ କର୍ତ୍ତି ହିସାବରେ ବସିଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ମୁଁ କର୍ତ୍ତି ହେଇ ବସିପାରିଲି, ଏତିକି କହିବି।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।